ତ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ଦେଖିଏ, ଆଜି ହେଉଛି ସକାଳେ ଆସିକି ମୁଁ କିଛି ବି କାମ କରିପାରିନି ମଧ୍ୟ। ତ ଏଗୁଡ଼ା ଗଲା କାଲିଟି ଦେଖିପାରୁଥିବେ, ଗଲା କାଲିଠୁ ଏଗୁଡ଼ା ପକେଇଛି, ଏଗୁଡ଼ା ଜମା ବି ମୁଁ କରିନି ମଧ୍ୟ। ଏଇଆ ଦେଖିପାରିବେ ଆପଣ ବି, କିଛି ଅସୁବିଧା ନାହିଁ ମଧ୍ୟ। ତ ଦେଖିବେ, ଯେତେବେଳେ ଆଜି ହେଉଛି ସକାଳେ ଆସିକି ପ୍ରାୟତଃ କାମ କରିନି କିଛିଟା କିଛିଟା, ମାନେ କିଛି ବି କାମ କରିନି ମଧ୍ୟ। ଆଉ ଗଲି ଝାଡ଼ା ଝାଡ଼ା ଝପଟ ଏମିତି ଗଲି ଯାଇକି ଆଉ ଆଇନି। ତା ସହିତ ମଧ୍ୟ ଦେଖିପାରିବେ ତ ଆମର ଖତ ଦୁଇଟା ବି ଆନି, ତା ସହିତ ବାଲ୍ଟି ଧରିକି ଝାଡ଼ା ବି ଯାଇଥିଲି ମଧ୍ୟ ସିଆଡ଼େ। ତ ଆଜି ଆମେ ଦେଖିବା, ଏଇ ଯେତିକି ବି ମୋତେ କାମ ପୁରା ସାରିବାକୁ ପଡ଼ିବ, ଯେତିକି ପୁରା ବିଛେଇବା କୁଟା ପୁରା ସମାନ କରିବାକୁ ପଡ଼ିବ ମୋତେ। ପ୍ରାୟତଃ ହେଇଗଲାଣି ବର୍ତ୍ତମାନ 8:30 ସୁଦ୍ଧା ମଧ୍ୟ ହେଇଗଲାଣି ନା। ତ ଆସିଲା ମାନେ ଏଠି ତ ଆମର ଚା ପିଉ ପିଉ ପିଉକା ଟିକେ ଲେଟ୍ ହେଇଯାଇଥାଏ। ତ ଦେଖିବା, ମୁଁ ଚେଷ୍ଟା ଚଲେଇଛି ଯେମିତି ନା ଆଜି ସାରିବାକୁ ପଡ଼ିବ ମୋତେ। ତାହେଲେ ବନି ରୁହନ୍ତି ଏମିତି, ମୁଁ ଦେଖା ଟିକେ କାମ କଲା ପରେ ଆପଣଙ୍କୁ ଦେଖେଇବି ମଧ୍ୟ। ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିଦେବେ, ଆଉ ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ ଲାଇକ୍ ଛାଡ଼ିବେନି, ନିଶ୍ଚୟ ଦେବେ। ତାହେଲେ ଏତିକି ରହୁଛି ନୁହେଁ, କାମ କରିବା, କାମ କଲା ପରେ ଆପଣଙ୍କୁ ପୁଣି ଦେଖେଇବି। ତାହେଲେ ତେବେ ଯାଏଁ ମୁଁ କାମ କରିସାରେ, ତାପରେ ପୁଣି କଥା ହେବା। ତ କାଏ ସେ ଗାଧେଇ ଖାଇକି କାମ ଦେଇକି ଆମର ଯେତିକି ପୋଟଳ ବାଡ଼ି ସବୁ ମଧ୍ୟ ସମଦେଇ ବିଛେଇ ସାରିନି, ସେମିତି କିଛି ପ୍ରାୟତଃ ପତଳା ପତଳା ମୁଁ ବିଛେଇ ଦେଇ ସାରିଛି। ତ ଏଇନା ଯିବା ହାଟକୁ ଟିକେ, ତଥାପି ହାଟକୁ ଯିବି, ସେଇଥିପାଇଁ କଲା ବାଡ଼ରେ ଦେଖୁଛନ୍ତି, କଲା ବାଡ଼ରେ କଲା ବି ତୋଳା ବି ଚାଲିଛି ମଧ୍ୟ କଲା। ତ ଭାବିଲି ଏଠି ଦୁଇଟା ଭିଡ଼ିଓ ବନେଇ ନେବା ଦେଖିବା। ଦେଖ, ଆଜି ପ୍ରାୟତଃ ମୁଁ 3-4 ଦିନ ହେଇଗଲାଣି ମୁଁ ବିଲକୁଲ କଲା ବି ଆଉ ତୋଳିନି ମଧ୍ୟ, ଯେମିତି ମୋତେ ଲାଗିଲା। ତ କାହିଁକି ନା କଲା ବି ଭଲ ରେଟ୍ ମଧ୍ୟ ଅଛି ମୋର। ଦେଖିବେ କେମିତି ପୁରା ହଳଦିଆ ହେଇଗଲାଣି ମଧ୍ୟ, ଗଛ ଫଛ ସମଦେଇ ସମଦେଇ ହଳଦିଆ ହେଇଗଲାଣି। ତ ଭାବିଲି ଏଇଠି ଦୁଇଟା ଦେଖିବା। ଆଜି ହେଲା ଶୁକ୍ରବାର ହେଲାନି, ଆସି ଗଲୁ ଗଲା କାଲି ବି ଗୁରୁବାର, ଆର ଇଏ ଓଡ଼ିଆ ଭାଇ କେହି ବି ଖାଇବେନି ବୋଧେ, ସେଥିପାଇଁ ମୁଁ ଆଜି ଏଇ କଲା ତୋଳିକି ଦେଖିବା ହାଟକୁ ଯିବାକୁ ପଡ଼ିବ ମୋତେ। ଆଉ ଯେତିକି ବି ମୁଁ କାମ କଲି ସକାଳେ ଆପଣଙ୍କୁ ଦେଖେଇବି, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ଇଏ ବର୍ତ୍ତମାନ କାମ ସରିନି ମଧ୍ୟ, ସେଟା ସରିଗଲା କାମ, ଖାଲି ଏନା ଖାଲି ଡଙ୍କ ତାକୁ ଉଠେଇମି, ଡଙ୍କ କାଲି ସକାଳେ ଉଠେଇବି, କାଲି ସକାଳେ ବି ଆପଣଙ୍କୁ ଦେଖେଇବି ମଧ୍ୟ ଭିଡ଼ିଓ। ତ ବର୍ତ୍ତମାନ ଖାଲି ଏକୁ ବର୍ତ୍ତମାନ ଖାଲି କଲା ଦୁଇଟା ତୋଳିକି ହାଟକୁ ଯିବି। ଆସିକି 12:30 ଗୋଟେ ବାଜିବ ହେବାକୁ ଗଲାନି ମଧ୍ୟ। ତ ମୁଁ ଟିକେ ତୋଳେ, ତାପରେ ଆପଣଙ୍କ କଥା ହେବି ଆଉ କଲା ବି ଦେଖେଇବି କ'ଣ କେମିତି କଲା ହେଇଗଲାଣି। ବହୁତ ଦିନ ଆସିକି ମାସେ 15 ଦିନ, ହଁ ମାସେ ହେଇଗଲାଣି ତୋଳିନି। ତ କଲା ବି ଭାରି ରୁଡ଼ିଆ ମୁଡ଼ିଆ ବାହାରୁଛି, ତାହେଲେ ଦେଖେଇବି, ଚାଲ ଆଗକୁ ଚାଲନ୍ତୁ।
ଆମେ କୋଡ଼ି ଆଣିବୁ କଣ ସିଏ ବ୍ୟାଙ୍କରେ ରଖିଦେଇକି?
ତମେ ବର୍ତ୍ତମାନ ପାଇଁ କେତେ ନେବେ?
ତ ଗାଇସ୍, ସେ ବିକ୍ରି ବି ସରିଗଲାଣି, ମୁଁ ବେପାରୀକି ଦେଇଦେନି। ଆଉ ବିକିନି ଯାହା 50ରେ ବିକିଲି, ପ୍ରାୟତଃ ବେପାରୀକି ଦେଇଦେଲି 45 ଟଙ୍କାରେ। ଆଉ ଯେତିକି ବି ମୁଁ ବିକିଲି ପ୍ରାୟତଃ 5-6 କିଲୋ ଭଳିଆ 50ରେ ବିକିଦେନି। ଆଉ ଯାହା ହେଲା ସବୁ ବେପାରୀକି ଦେଇଦେଲି, 45 ଟଙ୍କାରେ ବିକିଦେନି ସମୁଦାୟ। ଆଉ ଝୁଡ଼ଙ୍ଗ ହେଲା 20 ଟଙ୍କାରେ ଦେଇଦେଲି।
ଜଣଙ୍କ ପ୍ରାୟତଃ ସେ 30 ଭଳିଆ ଚାଲିଛି, ମୁଁ 20 ଟଙ୍କା ଦେଇଦେଲି। ତ ଏତିକିରୁ ଆଜି ସାରିବାକୁ ପଡ଼ିବ ମୋତେ। ତ ବନି ରୁହନ୍ତୁ ଏମିତି। ଆଉ ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଏତିକିରୁ ଆଜି ରହୁଛି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଏବେ ଯାଏଁ ରହିଲି ତାହେଲେ। ପିଲାଟା ବାନ୍ଧି ଦେଇଥାନ୍ତୁ ନା।